ଭାରତ ବିରୋଧରେ ଚୀନର ପଦକ୍ଷେପ। ଲଦାଖର ପୁନର୍ଗଠନକୁ ବିରୋଧ। ମାନସରୋବର ଦର୍ଶନ ପାଇଁ ଭିସା ବନ୍ଦ। ଧାରା 370 ଉଚ୍ଛେଦ ଏବଂ ଜମ୍ମୁ କାଶ୍ମୀରର ପୁନର୍ଗଠନ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ଚୀନ। ଜମ୍ମୁ କାଶ୍ମୀର ରାଜ୍ୟକୁ ଭାଙ୍ଗି ଲଦାଖର ପୁନର୍ଗଠନକୁ ଗ୍ରହଣ କରିବ ନାହିଁ ବୋଲି ଚୀନ କହିଛି। ଏନେଇ ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ହୁଆ ଚୁନଇଙ୍ଗ ଗଣମାଧ୍ୟମର ପ୍ରଶ୍ନରେ ଏକ ଲିଖିତ ବିବୃତ୍ତି ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ କାଶ୍ମୀରକୁ ନେଇ ଭାରତ ଏକତରଫା ଭାବେ କୌଣସି ନିଷ୍ପତ୍ତି ନେବା ଠିକ୍ ନୁହେଁ। କାଶ୍ମୀରରେ ଏବେ ଯେଉଁଭଳି ସ୍ଥିତି ଲାଗି ରହିଛି, ସେଥିପାଇଁ ଚୀନ ଖୁବ୍ ଚିନ୍ତିତ। ଧାରା 370 ଉଚ୍ଛେଦ ସଂକ୍ରାନ୍ତ ଭାରତ ସରକାରଙ୍କ ନିଷ୍ପତ୍ତି ପରେ କାଶ୍ମୀରରେ ଏବେ ଏଲ୍ଓସି ଅଶାନ୍ତ ହୋଇପଡ଼ିଛି ଏବଂ ଉଭୟ ଭାରତ ଓ ପାକିସ୍ତାନ ପଟୁ ଗୁଳିଗୋଳା ବର୍ଷା ହେଉଛି। କାଶ୍ମୀରରେ ଏବେ ସ୍ଥିତି ଅଶାନ୍ତ ହୋଇପଡ଼ିଥିବାରୁ ଭାରତ ଏ ଦିଗରେ ଯଥେଷ୍ଟ ସଚେତନ ରହି କାର୍ଯ୍ୟ କରିବା ଉଚିତ ବୋଲି ଚୀନ ପକ୍ଷରୁ କୁହାଯାଇଛି। ଖାଲି ସେତିକି ନୁହେଁ, ଭାରତର କାଶ୍ମୀର ଆଭିମୁଖ୍ୟ ବିରୋଧରେ ବୁଧବାର ଚୀନ ଏକ ବଡ଼ ନିଷ୍ପତ୍ତି ନେଇଛି। ଚୀନ କବ୍ଜାରେ ଥିବା ହିନ୍ଦୁମାନଙ୍କର ପ୍ରସିଦ୍ଧ ତୀର୍ଥସ୍ଥାନ ତଥା ପର୍ଯ୍ୟଟନ କେନ୍ଦ୍ର ମାନସରୋବରକୁ ଯାତ୍ରା ପାଇଁ ଭାରତୀୟଙ୍କୁ ଆଉ ଭିସା ମିଳିବ ନାହିଁ ବୋଲି ଚୀନ ସୂଚନା ଦେଇଛି। ଏପଟେ ଚୀନର ଏପରି ବିବୃତ୍ତିକୁ ନେଇ ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଏହା ହେଉଛି ଭାରତର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ଚୀନ ଏଥିରେ ମୁଣ୍ଡ ଖେଳାଇବା ଉଚିତ ନୁହେଁ ବୋଲି ଭାରତର ବୈଦେଶିକ ବିଭାଗ ମୁଖପାତ୍ର କହିଛନ୍ତି। ଏହା ସହ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତି ଅନୁଯାୟୀ ଉଭୟ ଦେଶ ପ୍ରକୃତ ନିୟନ୍ତ୍ରଣ ରେଖାକୁ ସମ୍ମାନ ଜଣାଇବେ ବୋଲି ମଧ୍ୟ ଭାରତ ପକ୍ଷରୁ କୁହାଯାଇଛି। Bureau report, DTV Odia.